ଥାନା ଭିତରେ ପାଣି ପଶିଛି। ଆମେ କହିବା ଯଦି କୁଜଙ୍ଗ ଥାନା ଭିତରେ ପାଣି ପଶିଛି ଏବଂ ଯାହା ଫଳରେ ମାନେ ଅନେକ ରେକର୍ଡ ପତ୍ର ନଷ୍ଟ ହେଇଛି, ପାଣିରେ ଓଦା ହେଇଯାଇଛି। କମ୍ପ୍ୟୁଟର, ଲାପଟପ୍ ମଧ୍ୟ ପାଣିରେ ଭିଜି ଯାଇଛି ଏବଂ ତାଙ୍କର ଯୋଉ CCTNS ଯୋଉ କ୍ୟାମେରା ଯୋଉଠି ଅପରେଟିଂ ହୁଏ, ସେଠି ମଧ୍ୟ ପାଣି ପଶିଛି ଏବଂ ଯୋଉଠି କାମ କରନ୍ତି ଆଇଆଇସିଙ୍କ ଚାମ୍ବର, ସେଠି ମଧ୍ୟ ପାଣି ପଶିଛି ଏବଂ ପୋଲିସ କର୍ମଚାରୀଙ୍କ ଯୋଉ ଷ୍ଟାଫ କ୍ୱାର୍ଟର ରହିଛି, ସେଠି ମଧ୍ୟ ପାଣି ପଶିଛି। ଆଜି ସକାଳୁ ପାଖାପାଖି 3 ଘଣ୍ଟା ହେଲାଣି ଦମକଳ ଗାଡ଼ି ଆସି ସେ ପାଣିକୁ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା କରୁଛି, ଉଦ୍ୟମ ଜାରି ରଖିଛି, କିନ୍ତୁ ପାଣି ନିଷ୍କାସନ ଯେତିକି ହେଇଛି ସେ ଆହୁରି ବହୁତ ସମୟ ଲାଗିବ। ଉଦିତ, ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ନିର୍ଧୁମ ବର୍ଷା ହେଇଛି ଗତକାଲି, ବର୍ତ୍ତମାନ ଟିକେ ମେଘ ଛାଡ଼ିଛି, ଆପଣ ଦେଖିପାରୁଥିବେ ଚିତ୍ର, ବର୍ଷା ଟିକେ ଏବେ ଥମିଛି, ପବନ ଟିକେ ଥମିଛି, କିନ୍ତୁ ଗତକାଲିଠାରୁ ଯୋଉ ଛେଚା ବର୍ଷା ହେଇଛି, ନିର୍ଧୁମ ଭାବରେ ଯୋଉ ଗାଳିଛି, ତ ସବୁଆଡ଼େ ଚାରିଆଡ଼େ ଜଳମଗ୍ନ ହେଇଛି ଏବଂ ଜଳ ନିଷ୍କାସନ ଗୋଟେ ବଡ଼ ବିରାଟ ସମସ୍ୟା ହେଇକି ଉଭା ହେଇଛି। ଏବଂ ଯଦି କହିବା କୁଜଙ୍ଗ ବ୍ଲକର କୁଜଙ୍ଗର ଯୋଉ ମୁଖ୍ୟ ମୁଖ୍ୟ ସଦରରେ ଯୋଉ ଅଫିସ କାର୍ଯ୍ୟ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଅଛି, ସିଏ ମଧ୍ୟ ପ୍ରଭାବିତ ହୋଇଛି। ଯେମିତି ଦେଖିଲେ ଆପଣ କୁଜଙ୍ଗ ଥାନା କଥା ଯେମିତି ଶୁଣିଲେ, ସେମିତି ଆମର ରହିଛି ଯୋଉ ହସ୍ପିଟାଲ ପରିସର କୁହନ୍ତୁ, ଯେ ଫରେଷ୍ଟ ଯୋଉ କ୍ୱାର୍ଟର ଅଛି ବା ବଙ୍ଗଲୋ ଅଛି ଏବଂ ତାଙ୍କର କାର୍ଯ୍ୟାଳୟ ଅଛି ସେଠି କୁହନ୍ତୁ, କିମ୍ବା ଯୋଉ ଅଛି ବିଭିନ୍ନ ଯୋଉ ହସ୍ପିଟାଲ ଏବଂ ବିଭିନ୍ନ ସ୍ଥାନ, କୋର୍ଟ ପରିସର କୁହନ୍ତୁ, ହାକିମଙ୍କ ଘର ଆଗ କୁହନ୍ତୁ ଏବଂ ବିଭିନ୍ନ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ତେଣୁ ଏଇ ଯୋଉ ନିର୍ଧୁମ ବର୍ଷା ହେଇଛି, ତା ଫଳରେ ନାନା ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି। ଯଦି କହିବା କୁଜଙ୍ଗ ବ୍ଲକରେ 265 ମିଲିମିଟର ବର୍ଷା ରେକର୍ଡ ହେଇଥିବା ବେଳେ ପାରାଦୀପରେ 218 ମିଲିମିଟର ଅଧିକ ବର୍ଷା ରେକର୍ଡ ହେଇଛି। ସେଭଳି ସର୍ବାଧିକ ଯଦି କହିବା ଆମ ଜଗତସିଂହପୁର ଜିଲ୍ଲାରେ ବାଲିକୁଦାରେ 440 ମିଲିମିଟର ବର୍ଷା ରେକର୍ଡ ହେଇଛି। ତେଣୁ ଏ ପରିମାଣରେ ଯୋଉ ବର୍ଷା ହେଇଛି, ତେଣୁ ଲୋକଙ୍କ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଛି, ଚିନ୍ତାରେ ପଡ଼ିଛନ୍ତି। ଯାହା ତ ଫସଲ ବୁଡ଼ି ରହିଛି ବିଭିନ୍ନ ସ୍ଥାନରେ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦୃଷ୍ଟିରୁ ଯୋଉ ଘର ଲୋକମାନେ ଯୋଉଠି ରହିବା କଥା, ମୁଣ୍ଡ ଗୁଞ୍ଜିବା କଥା, ବିଶେଷ କରି ସେଗୁଡ଼ିକ ପ୍ରଭାବିତ ହେଇଛି। ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି, ବସ୍ତି ରହିଛି, ଯେମିତି କହିବା ପାରାଦୀପର ଯଦି କହିବା ଆମେ ବିଭିନ୍ନ ବସ୍ତି, ବଙ୍ଗାଳୀପଡ଼ା ହଉ, ଲକପଡ଼ା ହଉ, ଷଣ୍ଢକୁଦ ହଉ, ଯୋଉ ବିଭିନ୍ନ ତଳିଆ ଅଞ୍ଚଳ ବସ୍ତି ହୋଇଛି, ସେଠି ମଧ୍ୟ ଜଳମଗ୍ନ ହେଇଛି ଏବଂ ଲୋକଙ୍କ ଘରେ କୁଡ଼ିଆରେ ପାଣି ପଶିଛି। ସେମିତି କହିବା ଯଦି କୁଜଙ୍ଗ ବିଡିଓ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ବିଭିନ୍ନ ପାରାଦୀପ ଗଡ଼ ହଉ, ବିଶ୍ୱାଳୀ, ବିଭିନ୍ନ ଅଞ୍ଚଳ ସେ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ସେଠି ଲୋକଙ୍କ ଘରେ ପାଣି ପଶିଛି। ତେଣୁ ତାଙ୍କର କହିବା ମୁତାବକ ପାଖାପାଖି 5-7ଟି ଜାଗାରେ ସେ ରଖିଛନ୍ତି, ଯୋଜନା ରଖିଛନ୍ତି ଯେ ଲୋକଙ୍କୁ ଇଭାକୁଏଟ୍ କରିବେ, ସେଠି ଉଚ୍ଚା ଜାଗାକୁ ନେବେ, ସ୍କୁଲ ବା ଯୋଉଠି ଅଛି ବାତ୍ୟା ଆଶ୍ରୟସ୍ଥଳ ସେଭଳି ଜାଗାକୁ ନେବେ, ତାଙ୍କୁ ଶୁଖିଲା ଖାଦ୍ୟ ବା ପାଣି, ପିଇବା ପାଣିର ବ୍ୟବସ୍ଥା କରିବା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏଇ ଯୋଉ ପରିମାଣରେ ବର୍ଷା ଏବଂ ପବନ
ବର୍ଷାର ପରିମାଣ ଅଧିକ ରହିଛି, ତେଣୁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି କିଛି ମାତ୍ରାରେ କିଭଳି ରେସ୍କ୍ୟୁ କରାଯାଇପାରିବ। ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମର ପାରାଦୀପ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କୁଜଙ୍ଗ ପୋଲିସ ଷ୍ଟେସନ ପରିସରରୁ କିଭଳି ଭାବରେ ପୋଲିସ ଥାନା ଭିତରେ ବର୍ତ୍ତମାନ ପାଣି ପଶି ରହିଛି। ଆମ ସହିତ ଜଗତସିଂହପୁର ମ୍ୟୁନିସିପାଲିଟି ଅଫିସରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଖାସ କରି ଜଗତସିଂହପୁରରେ ପ୍ରବଳ ବର୍ଷା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକରେ ପାଣି ପଶିଯାଇଛି, ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା, ମ୍ୟୁନିସିପାଲିଟି ଅଫିସରେ ସ୍ଥିତି କ'ଣ ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଲୋକମାନଙ୍କୁ ସୁବିଧା କରିବା ପାଇଁ?
ଦେଖନ୍ତୁ ଉଦିତ, ଯାହାକି ଆପଣ ଜାଣିଛନ୍ତି ଯୋଉ ପୂର୍ବ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି ତାହା ଅବପାତରେ ପରିଣତ ହେଇଛି। ଏହାର ପ୍ରଭାବରେ ଗତ 11 ତାରିଖରୁ ଯୋଉ ବର୍ଷା ହଉଥିଲା, ଆଜି ଯଦିଓ ବର୍ତ୍ତମାନ ଟିକେ ବର୍ଷାର ପରିମାଣ କମିଛି, କିନ୍ତୁ ବର୍ଷା ଲାଗି ରହିଛି। ଯାହା ସୂଚନା ରହିଛି ଗତ ଯୋଉ 24 ଘଣ୍ଟା ରହିଛି, ମୁଁ ସୂଚନା ଦଉଛି ଆପଣଙ୍କୁ, ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ବାଲିକୁଦା ବ୍ଲକ, ସେଠି 440 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଯଦି ଦେଖିବା ବିରିଡି ବ୍ଲକରେ 258 ମିଲିମିଟର, ରଘୁନାଥପୁରରେ 323 ମିଲିମିଟର, ନାଉଗାଁରେ 380 ମିଲିମିଟର, ତିର୍ତ୍ତୋଲରେ 245 ମିଲିମିଟର, କୁଜଙ୍ଗରେ ବି ଯଦି ଦେଖିବା 265 ମିଲିମିଟର ବର୍ଷା ହେଇଛି, ଏରସମାରେ 273 ମିଲିମିଟର ବର୍ଷା ହେଇଛି ଏବଂ ଜଗତସିଂହପୁର ଯୋଉ ବ୍ଲକ ରହିଛି ଏବଂ ମ୍ୟୁନିସିପାଲିଟି ରହିଛି ଏଠି 264 ମିଲିମିଟର ବର୍ଷା ହେଇଛି। ଏଥିରୁ ଅନୁମାନ କରୁଥିବେ ଯେ ବର୍ଷାର ପରିମାଣ କିଭଳି ରହିଥିଲା ଗତ 24 ଘଣ୍ଟା ଭିତରେ, ଯାହାର ପରିଣାମ ଭୋଗୁଛନ୍ତି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ବାସୀ। ଆମେ ଏଇ ଅଛୁ ଜଗତସିଂହପୁର ଜିଲ୍ଲାର ଯୋଉ ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡରେ ଆପଣ ଦେଖିପାରୁଥିବେ ମୋ ପଛରେ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବ ଯେ ମ୍ୟୁନିସିପାଲିଟିରେ 7 ନମ୍ବର ୱାର୍ଡରେ ଆପଣ ଦେଖନ୍ତୁ ପୁରା କିଭଳି ଭାବରେ ଜଳାର୍ଣ୍ଣବ ହେଇଯାଇଛି, ଲୋକଙ୍କର ଦୁଆର ମୁହଁକୁ ପାଣି ଲାଗିଗଲାଣି। ଏବଂ ବର୍ତ୍ତମାନ ଯଦି ଦେଖିବେ ଯୋଉ ବାଇକ୍, ଦେଖନ୍ତୁ ଜଣେ ବାଇକ୍ ଚାଳକ ଆସୁଛନ୍ତି, ମୁଁ ଦେଖୁଛି ତାଙ୍କୁ, ସେ ବର୍ତ୍ତମାନ ପାଣି ଭିତରେ କିଭଳି ଭାବରେ ପଶିକିରି ଆସୁଛନ୍ତି। ତେଣୁ ବର୍ତ୍ତମାନ ଏଇଭଳି ସିଚୁଏସନ ରହିଛି। ଯେହେତୁ ଜଗତସିଂହପୁର ମ୍ୟୁନିସିପାଲିଟିର ଅବସ୍ଥା ଏଇଆ, ତେଣୁ ଆଗକୁ ଆପଣ ଯଦି ଦେଖିବେ ଯୋଉ ଯାହା ଆମେ ଭିଜୁଆଲ ସକାଳେ ଦେଖାଉଥିଲୁ, ଆମର ଜଗତସିଂହପୁର ଯୋଉ ରହିଛି ବାଲିକୁଦା ଏରିଆ ରହିଛି, ଏରସମା ଏରିଆ ରହିଛି, ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉଠିକି ଖାଲୁଆ ଅଞ୍ଚଳ, ଯୋଉଠିକି ଯୋଉ ଲୋକମାନେ ପ୍ରାୟ ସବୁବେଳେ ସ୍ଲମ୍ ଏରିଆ ଯାହାକୁ କୁହାଯାଏ, ସେଠି ପ୍ରାୟ ଅଧିକାଂଶ ଲୋକ ଯୋଉମାନେ ରହୁ କଚା ଘରେ ଅଛନ୍ତି ସେମାନଙ୍କ ଘରେ ପାଣି ପଶିଯାଇଛି। କିଛି ଲୋକଙ୍କର କୋଠା ଘରେ ମଧ୍ୟ ପାଣି ପଶିଯାଇଛି। ଯଦି ଆମେ ଦେଖିବା ତିର୍ତ୍ତୋଲର ଯୋଉ କୃଷ୍ଣାନନ୍ଦପୁର ପଞ୍ଚାୟତ ଅଛି, ସେଠି ମଧ୍ୟ ଗୋଟେ ସ୍କୁଲ ଅଛି, ସେ ସ୍କୁଲରେ ପାଣି ପଶିଯାଇଛି ଏବଂ କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ତେବେ ଯଦି ପ୍ରଶାସନ ତରଫରୁ ଯଦି ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସଠିକ ସୂଚନା ଦିଆଯାଇନି କେତେ ଏଭାକୁଏସନ କରାଯାଇଛି ବା କଣ ପଦକ୍ଷେପ ନିଆଯାଇଛି, କିନ୍ତୁ ଯାହା ସୂଚନା ଦଉଥିଲେ ଗତକାଲି ଜିଲ୍ଲାପାଳଙ୍କ ତରଫରୁ ଯାହା ସୂଚନା ଦିଆଯାଇଥିଲା ଯେ ସବୁ ତହସିଲଦାର ଏବଂ ବିଡିଓ ମାନଙ୍କୁ ସେମାନେ ଆଲର୍ଟ କରିଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ଆଲର୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏଇଭଳି ସ୍ଥିତି ରହିଛି ଜଗତସିଂହପୁର ଜିଲ୍ଲାରେ।
ଓକେ, ବହୁତ ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଜଗତସିଂହପୁର ମ୍ୟୁନିସିପାଲିଟି ଅଫିସ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଜଗତସିଂହପୁରର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ କହୁଥିଲେ କି ପ୍ରବଳ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ପବନ ମଧ୍ୟ ବହୁଛି, ଯାହାଫଳରେ କି ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟି ମଧ୍ୟ ଭାଙ୍ଗି ପଡ଼ିଛି, ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ସୂଚନା ଆମକୁ ଦେଉଥିଲେ ଶଶାଙ୍କ ଏବଂ ରମାକାନ୍ତ ପାରାଦୀପରୁ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।